ନୂଆ ରୂପ ନେବ ବିଜେଡି ସଂଗଠନ। ନବୀନ ଗଢ଼ିବେ ନୂଆ ଟିମ୍। ବିଜେଡି ଫୋକସରେ ସଂଗଠନ। 2.5ରୁ 3 ମାସ ଭିତରେ ବିଜେଡି ତାର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ଅଣ୍ଟା ଭିଡ଼ିଛି। ଦଳର ସାଂଗଠନିକ ପରିଚାଳନା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳର ବରିଷ୍ଠ ବିଧାୟକ ପ୍ରତାପ ଦେବଙ୍କୁ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତି ଦେଇଛନ୍ତି। ତୃଣମୂଳ ସ୍ତରରୁ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ସହ ନିର୍ଦ୍ଧାରିତ ସମୟରେ ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବ। ୱାର୍ଡ, ପଞ୍ଚାୟତ, ବ୍ଲକ, ପୌର ପରେ ଜିଲ୍ଲା, ରାଜ୍ୟ ପରିଷଦ ଓ ରାଜ୍ୟ କାର୍ଯ୍ୟକାରିଣୀ ଗଠନ କରାଯିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ରାଜ୍ୟ ପରିଷଦକୁ ନିର୍ବାଚିତ ହେବେ। ରାଜ୍ୟ ପରିଷଦର ସଦସ୍ୟ ରାଜ୍ୟ କାର୍ଯ୍ୟକାରିଣୀକୁ ନିର୍ବାଚିତ କରିବେ। ଏସବୁ ପ୍ରକ୍ରିୟା ପାଇଁ 2.5ରୁ 3 ମାସ ସମୟ ଲାଗିବ ବୋଲି କହିଛନ୍ତି ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ବିଜେଡି ନେତାଙ୍କ ମଧ୍ୟରେ ବଢ଼ିଛି ଉତ୍କଣ୍ଠା। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଏବେ ବି ବିଜେଡି ରାଜ୍ୟର ନମ୍ବର 1 ଦଳ ହୋଇ ରହିଛି। ତୃଣମୂଳ ସ୍ତରରେ ଦଳର ସଂଗଠନ ମଜବୁତ ଅଛି, ଆଗକୁ ଅଧିକ ଚଳଚଞ୍ଚଳ ହେବ। ସେହିପରି ବିଧାୟକ ରମେଶ ବେହେରାଙ୍କର କହିବା କଥା, ବିରୋଧୀ ଦଳ ଭାବରେ ବିଜେଡି ଲୋକଙ୍କର ସ୍ୱର ସାଜିଛି। ବିଭିନ୍ନ ସମସ୍ୟାକୁ ନେଇ ତୃଣମୂଳ ସ୍ତରରୁ ରାଜ୍ୟ ଯାଏଁ ଲଢ଼େଇ ଜାରି ରହିଛି। ଏବେ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ସହ ଉତ୍ସାହ ବଢ଼ାଇବ ଦଳୀୟ ନିର୍ବାଚନ। ସୁପ୍ରିମୋ ନବୀନ ପଟ୍ଟନାୟକ ଦକ୍ଷ ଲୋକଙ୍କୁ ସବୁବେଳେ ଗୁରୁ ଦାୟିତ୍ୱ ଦେଉଛନ୍ତି ବୋଲି କହିଛନ୍ତି ବିଧାୟକ ପ୍ରଦୀପ ଦିଶାରୀ। ସାଂଗଠନିକ ନିର୍ବାଚନ ପରେ ଦଳର ଛାମୁଆ ସଂଗଠନ ବି ନୂଆ ରୂପ ନେବ। ତେବେ ନବୀନଙ୍କର ନୂଆ ଟିମ୍ରେ କିଏ ସ୍ଥାନ ପାଇବ, ତାକୁ ନେଇ ଦଳୀୟ ଅନ୍ଦର ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ 2027 ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।